କଳିଙ୍ଗ ସମାଚାର।
ଦୀର୍ଘ 10 ଦିନରୁ ଅଧିକ ହେବ ବଣେଇ ବନଖଣ୍ଡର କୁଳିପୋଷ ଓ ବଣେଇ ରେଞ୍ଜରେ ଏକ ଗୋଟିକିଆ ଦନ୍ତା ହାତୀର ଉପଦ୍ରବ୍ୟରେ ଅତିଷ୍ଠ ହୋଇ ଆଜି ଖୁଣ୍ଟଗାଁ ସରପଞ୍ଚ ଅଜୟ ନାୟକଙ୍କ ନେତୃତ୍ୱରେ ଦୁଇ ଦଫା ଦାବି ନେଇ ପୋଇଗାଁ, ସୁଆରପାଲି, ବେଲକୁଦର, ତାଳଢିପା, ରାଇକଳାପୋଷ ଇତ୍ୟାଦି 5ଟି ଗ୍ରାମର କ୍ଷତିଗ୍ରସ୍ତ ଗ୍ରାମବାସୀ ଶେଷରେ ଆଜି ବଣେଇ ବନଖଣ୍ଡ କାର୍ଯ୍ୟାଳୟକୁ ଆସି ଘେରାଉ କରିଥିଲେ। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଏସବୁ ଗ୍ରାମରେ ରାତ୍ରି ସମୟରେ ଏକ ଦନ୍ତା ହାତୀ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ କୃଷିଜାତ ଦ୍ରବ୍ୟକୁ ନଷ୍ଟ କରି ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଲୋକେ ରାତି ଅନିଦ୍ରା ରହି ଶାନ୍ତିରେ ଶୋଇପାରୁନାହାନ୍ତି। ତେଣୁ ବନଖଣ୍ଡ ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବା ସହିତ ତୁରନ୍ତ ହାତୀକୁ ଜଙ୍ଗଲରୁ ଘୋଡ଼ାଇ ଗ୍ରାମବାସୀଙ୍କ ଧନଜୀବନ ରକ୍ଷା କରିବା ପାଇଁ ଅନୁରୋଧ କରିଛନ୍ତି ବନଖଣ୍ଡ ଅଧିକାରୀ। ବନଖଣ୍ଡ ଅଧିକାରୀ ଏହାକୁ ଉପଲବ୍ଧି କରି ବନ କର୍ମଚାରୀଙ୍କ ଦ୍ୱାରା କ୍ଷୟକ୍ଷତିର ଆକଳନ କରି 3 ଦିନ ମଧ୍ୟରେ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।